ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ନୂଆପଡ଼ା ବାଛିବ ନୂଆ ନେତା। ଚାଲିଛି ଉପନିର୍ବାଚନ। କ'ଣ ଅଛି ପ୍ରାର୍ଥୀଙ୍କ ଇସ୍ତାହାର, କେମିତି ଅଛି ଦଳର ଦବଦବା ଏବଂ ରଣଭୂମିରେ ପ୍ରସ୍ତୁତ ମହାରଥୀ? ପୁରାପୁରି ନୂଆପଡ଼ା ଉପନିର୍ବାଚନକୁ ନେଇ ଖୋଲାଖୋଲି ଆଲୋଚନା କରିବା ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସହିତ। ଆଉ ଏଇ କ୍ରମରେ ପ୍ରଥମେ ଖୋଲା କଥାର ଅତିଥି ଅଛନ୍ତି କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ଘାସିରାମ ମାଝୀ। ଶ୍ରୀଯୁକ୍ତ ମାଝୀ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ସାର୍ କହୁଛନ୍ତି ନୂଆପଡ଼ା ମେ ଏକ ହି ନାମ, ଘାସିରାମ, ଘାସିରାମ। ବାକି ମାନେ କୁଆଡ଼େ ଗଲେ କି ଆଜ୍ଞା?
ମୁଁ ଏଇ ରାଜନୀତିରେ 41 ବର୍ଷ ହେଲାଣି, ମୋର ବହୁତ ଅଭିଜ୍ଞ ଲୋକ। ତାପରେ ନୂଆପଡ଼ା ବିଧାନସଭାରେ ମୁଁ ଏ ଷଷ୍ଠ ଥର ନିର୍ବାଚନ ଲଢ଼ିଛି। ଅନେକ ସମୟରେ ମୁଁ ଦ୍ୱିତୀୟ ନମ୍ବର ଆସିଛି। ଏଠିକାର ମୂଳ ବାସିନ୍ଦା।
ଆଉ ଜୟ ଢୋଲକିଆ କ'ଣ ନୁହନ୍ତି?
ଜୟ ଢୋଲକିଆ ସେ ନୁହନ୍ତି, ସେ ଗୁଜୁରାଟରୁ ଆସିକରି ଏଇଠି ମାଇଗ୍ରେଟ୍ ହେଇକି ଆସିଛନ୍ତି।
ଜୟ ଢୋଲକିଆଙ୍କ ଜନ୍ମ ଏଇଠି ନା?
ଜନ୍ମ ହେଇପାରେ, କିନ୍ତୁ ତାଙ୍କର ବେସ୍ଟା ହେଉଛି ସେଇଠି। ତାଙ୍କର ଜନସଂଖ୍ୟା ବି ବହୁତ 0.5% ଥିବ ଏଇଠି। ହ୍ୱେରାଜ୍ ଆମମାନଙ୍କର ଜନସଂଖ୍ୟା, ମୁଁ ଆଦିବାସୀରେ ବିଲଙ୍ଗ କରେ, ମୋର ଏଇଠି 42% ଆଦିବାସୀ ଅଛନ୍ତି। ତାପରେ ଆଦିବାସୀ ସଂଘର ସଭାପତି ବି ରହିଛି, ବାର ସଂଘ ସଭାପତି ଥିଲି।
ଏତେ ଥର ହାରି ହାରିକି ଆପଣ ହାଲିଆ ହେଇଯାଉନାହାନ୍ତି?
ଅନେଷ୍ଟି ବିଲିଭ୍ କରେ, ଆଡ଼େଇ ବଢ଼େ ଲଢ଼େଇ କରେ। ମୁଁ ମୋର ଜୀବନରେ ନୂଆପଡ଼ା ଲଢ଼ି କରି ମଣ୍ଡି ବ୍ୟବସ୍ଥା ଯୋଉଟା ନଥିଲା ନ, ତାକୁ ମୁଁ ଷ୍ଟାର୍ଟ କଲି। ନୂଆପଡ଼ା ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା, ପ୍ରାଇମେରୀ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଥିଲା। ସେଇ ଶିକ୍ଷା ବ୍ୟବସ୍ଥାକୁ ଗାଁ ଅଞ୍ଚଳରେ ଟିଚର ନଥିଲେ, ସ୍କୁଲ ଯାକ ବିନା ମାଷ୍ଟର ରନ୍ କରୁଥିଲା।
ଓ, ସେଇଥିପାଇଁ ଆପଣ କହୁଛନ୍ତି ନୂଆପଡ଼ା ମେ ଏକ ହି ନାମ।
ନା।
ଘାସିରାମ।
ହସ୍ପିଟାଲ।
ଘାସିରାମ।
ହସ୍ପିଟାଲ, ମୁଁ ହସ୍ପିଟାଲ ସ୍ଥିତି ଖରାପ ଥିଲା। 18 କୋଟି ଟଙ୍କା ଭକ୍ତ ଦାସଙ୍କ ରେପ୍ରେଜେଣ୍ଟ, ସେ 18 କୋଟି ଦେଇ ବିଲ୍ଡିଂ ଚକାଚକ ସେ ଫାଇଭ ଷ୍ଟାର, ମୋର ଅବଦାନ। ଜଙ୍ଗଲ ଅଭିଜ୍ଞତା ସୁନାବେଡ଼ାରେ।
କିନ୍ତୁ ମଇଦାନରେ ଏକମାତ୍ର ମହିଳା ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ, ଫରକ ପଡ଼ିବନି?
ଦେଖନ୍ତୁ, ସେ ପୁରା ସମ୍ପୂର୍ଣ୍ଣ ଆଉଟସାଇଡର। ସେ ତାଙ୍କର କୌଣସି ସାମାଜିକ ସ୍ତରର କି ରାଜନୀତି ସ୍ତରର ତାଙ୍କର ସେ ଆସିକି ଥୁଆ କ୍ୟାଣ୍ଡିଡେଟ୍।
ତ ସ୍ନେହାଙ୍ଗିନୀ ପ୍ରାର୍ଥୀ ହେଲେ ବୋଲି ଆପଣଙ୍କୁ ଟିକେ ସହଜ ହେଉଛି?
ମୋ ପାଇଁ ସୋନେ ସୁହାଗା।
ଆଉ ଯେତେବେଳେ ଜୟ ଢୋଲକିଆ ବିଜେପିକୁ ଗଲେ, ବିଜେପି ଏବେ ସରକାରରେ ରାଜ୍ୟ ଏବଂ କେନ୍ଦ୍ରରେ ବିଜେପି ସରକାରରେ।
ସେଟା ବି ମୋ ପାଇଁ ସୋନେ ସୁହାଗା। ନୂଆପଡ଼ାରେ ଘାସିରାମ ମାଝୀ ଯେତିକି କାମ କରିଛି as a social worker, as a advocate, as a ଚାଷୀ, ଆଜ୍ ଏ ମାନେ ପଲିଟିସିଆନ, ମାନେ ମୋ ତୁଳନାରେ କିଏ କାମ କରିନାହାନ୍ତି।
ରାଜ୍ୟରେ କଂଗ୍ରେସ ଡିଷ୍ଟାନ୍ସ ଥାର୍ଡ, ନୂଆପଡ଼ାରେ ତ 2024ରେ ଫୋରଫିଟ୍ ହେଇଥିଲା, ମାନେ ଡିପୋଜିଟ୍ ଫୋରଫିଟ୍ ହେଇଥିଲା। ତ ପୁଣି ସେଇ କଂଗ୍ରେସରୁ ଆପଣ ଜିତିବାର ଆଶା, ଦବଦବା, ଦମ କେମିତି ଦେଖାଉଛନ୍ତି?
ଦେଖନ୍ତୁ, ଘାସିରାମ ଯୋଉ କର୍ମ କରିଛି ଆଜି ପର୍ଯ୍ୟନ୍ତ, ନୂଆପଡ଼ା ବ୍ଲକ ଚେୟାରମ୍ୟାନ ଥିଲା ପରେ ପିସି ରାଜକେ ବନ୍ଦ କରି ଭ୍ରଷ୍ଟାଚାର ବିରୋଧୀ और ଆଜି ବି ନୂଆପଡ଼ା ଜିଲ୍ଲାରେ ୟୁରିଆ ସାର ଅଭାବ, ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆପଣଙ୍କର ଜଙ୍ଗଲ ଜମି ଅଧିକାର କଥା, ଆଦିବାସୀଙ୍କ କଥା, ତାପରେ ଯୁବକ ଯୁବତୀ ଏମ୍ପ୍ଲୟମେଣ୍ଟ କଥା ମୁଁ ଆବାଜ ଉଠାଉଛି। ତାପରେ ଆପଣଙ୍କର ଇଏ ଯୋଉ ଅଫିସ ମାନଙ୍କ ଭ୍ରଷ୍ଟାଚାର ଚାଲୁଛି, ତା କେତେ ବନ୍ଦ ହେବ।
ଏ କଂଗ୍ରେସରେ ପୁରା ଟଙ୍କା ନାହିଁ।
ଦେଖନ୍ତୁ, ଟଙ୍କା ବର୍ତ୍ତମାନ କୌଣସି ପ୍ରକାର ଅଭାବ ନାହିଁ ନା। ମୋ ସାଙ୍ଗେ ଲୋକ ଅଛନ୍ତି, ମତେ ଲୋକ ସହଯୋଗ କରୁଛନ୍ତି, ଲୋକ ମାନେ ଦାନ ବି ଦଉଛନ୍ତି। ଦାନ ଦଉଛନ୍ତି।
ତାହେଲେ ଆପଣଙ୍କ ପ୍ରତିଦ୍ୱନ୍ଦିତା କାହା ସହିତ ହବ?
ମୋର ସାଙ୍ଗେ ନେକ୍ସଟ ଅଛି ବିଜେପି ଅଛି, ତଳକୁ ବିଜେପିର।
ମାନେ ବିଜେପି ବିଜେଡିକୁ ଆପଣ ଆଉଟରେଜଲି ରିଜେକ୍ଟ କରିଦଉଛନ୍ତି, 3 ନମ୍ବର କରିଦଉଛନ୍ତି।
ଦେଖନ୍ତୁ, ଯୋଉ ସମୟରେ ରାଜୁ ଢୋଲକିଆ ଗୋଟେ ମନ୍ତ୍ରୀ ଥିଲେ, ରାଜୁ ଢୋଲକିଆ ଗୋଟେ ବିଜେଡିର ବଟ ବୃକ୍ଷ ଥିଲେ। ସେ ରାଜୁ ଢୋଲକିଆକୁ ମୁଁ 2004ରେ ମୁଁ ତାକୁ ନିଜେ କିଙ୍ଗ ମେକର ହିସାବରେ ଏମଏଲଏ ବନେଇଥିଲି और ମୋ ବିଜେଡିର ଏଇଟା ଫାଉଣ୍ଡର ମେମ୍ବର।
ତାହେଲେ କେମିତି ବନ୍ଧୁ ବୈରୀ ହେଇଗଲେ?
ଯେତେବେଳେ ରାଜୁ ଢୋଲକିଆ ତିନୋଟି ବିଷୟରେ କମିଟମେଣ୍ଟ କରିଥିଲେ, ଏକ ହେଲା କର୍ମୀମାନଙ୍କ ସମ୍ମାନ, ଦ୍ୱିତୀୟ କଥା ସେ ସମୟରେ ଶିକ୍ଷାର ଅବ୍ୟବସ୍ଥା ଥିଲା ନୂଆପଡ଼ା, ଟିଚରମାନଙ୍କୁ ମୁଇଁ ଗାଁ ଗଲି ଡିପ୍ଲୟମେଣ୍ଟ କରିବା କଥା, ତାପରେ ମଣ୍ଡି ବ୍ୟବସ୍ଥା ଆମର ବିକଟ ସମସ୍ୟା। ସେ ମଣ୍ଡି ବ୍ୟବସ୍ଥାରେ ଆମେ ଚାଷୀଙ୍କୁ ଧାନ କଟନୀ କରିବନି କହିଲେ, କିନ୍ତୁ ରାଜୁ ଢୋଲକିଆ ତାର ବିପରୀତ କାମ କଲେ। ସେ ଠିକା ଗୋଟେ ତାର ମାରୱାଡ଼ି ଗୋଟେ ଅଛି, ଗୋଟେ ଘୋଟାଲାବାଜ, ତାକେ 6 ଲକ୍ଷ ଟଙ୍କା ଦେଇକରି ମାତ୍ର 5,000 ଘୋଟାଲା କଲେ। ତା ଟିଚର ମାନଙ୍କ କଥାକେ ସବୁ ଟିଚରକୁ ଟଙ୍କା ନେଇକରି।
ଆଜ୍ଞା, ଜଣେ ମୃତ ଆତ୍ମାକୁ ଆପଣ ଏମିତି କହୁଛନ୍ତି?
ଦେଖନ୍ତୁ, ମୃତ ଆତ୍ମା ନାହାନ୍ତି, କିନ୍ତୁ କଥା ସତ, ସତ କଥା ଭାବରେ ମୃତ ଆତ୍ମା ହଉ କି ଜୀବିତ ଆତ୍ମା, ସେଠି କହିବାର ନାହିଁ।
ଯିଏ ଆଉ ନାହାନ୍ତି ଏ ଦୁନିଆରେ।
ସେ ମୋ ରାଜୀବ ଋଣ ନେଇଛି, ତାକୁ ମୁଁ ବନେଇଛି। ଘାସିରାମ ପାଇଁ ସେ ଏମଏଲଏ ବିଜେଡି ନଥିଲା, ମୁଁ 6 ବର୍ଷ କାଖାଇ ଆଣିକି ବନେଇଥିଲି। ଆଉ ସେ ଯଦି ଲୋକ ସାଙ୍ଗରେ ବିଶ୍ୱାସଘାତ କଲା।
ସେଥିପାଇଁ ରାଜୀବ
ଓ, ସେଇଥିପାଇଁ କଂଗ୍ରେସ କହୁଛି ମାଟିର ପୁଅ ମାଝୀ।
ୟେସ୍।
ତାହେଲେ ବାହାରି କିଏ?
ବାହାରି ଅଛି ଛୁରିଆ ଅଛି। ଜୋର ସରକାର ବେସ୍ ଗୁଜରାଟର ବେସ୍, ଆଉ ଗୁଜରାଟ ବେସ୍ରେ ବର୍ତ୍ତମାନ ଟିକେଟ ଦିଆଯାଇଛି।
ଯୋଉଠି ରାଜ୍ୟରେ କଂଗ୍ରେସର ସଂଗଠନ ନାହିଁ, କଂଗ୍ରେସ ପାଖରେ ଟଙ୍କା ନାହିଁ, କଂଗ୍ରେସ ଡିଷ୍ଟାନ୍ସ, ତାପରେ ବି ଇଏ ଦମର ସହିତ ଆପଣ କଥା କହୁଛନ୍ତି।
ମୋର ସଂଗଠନ ଘାସିରାମ ମାଝୀ ନୂଆପଡ଼ା ଜିଲ୍ଲାରେ, ଆପଣ ଜାଣିଥାନ୍ତୁ, ନୂଆପଡ଼ା ଜିଲ୍ଲାରେ ଯେତେବେଳେ କଂଗ୍ରେସ ସ୍ଥିତି ଆମର 15,000 16,000 ଥିଲା, ଘାସିରାମ 2014 ଟିକେଟ ଦେଇଥିଲେ କଂଗ୍ରେସ, 19 ଟିକେଟ ଦେଲେ, ମୁଁ ତାକୁ 40,000 ଆଣିଲି। ତାପରେ 19ରେ 46,000 ଆଣିଲି। ବିଗତ ଇଲେକ୍ସନରେ ମୋର କଂଗ୍ରେସ କର୍ମୀ 80% କଂଗ୍ରେସ କର୍ମୀ ମୋ ସାଙ୍ଗେ ରହିଥିଲେ ଏବଂ ମୋର ଆଦିବାସୀ ଭାଇ, ଓବିସି ଭାଇ, ଉଚ୍ଚ ବର୍ଗ ଲୋକମାନେ।
କିନ୍ତୁ ସେତେବେଳେ ଜାତି ଭାଇଙ୍କୁ କହିଥିଲେ ମୁଁ ଆଉ କଂଗ୍ରେସକୁ ଫେରିବି ନାହିଁ, କିନ୍ତୁ ଜାତି ଭାଇ ଏବେ କହୁଛନ୍ତି ଆପଣ ତାଙ୍କୁ ନ କହିକି କଂଗ୍ରେସକୁ ଫେରି ଆସିଲେ।
କିଛି ନା, ଭୁଲ କଥା। ଦେଖନ୍ତୁ, ମୁଁ କଥା କହିନି କିଛି କାହାକୁ। ଏମାନେ ସିର୍ଫ ଯୋଉମାନେ ବିଜେପି ଦ୍ୱାରା ପରାଜିତ ଅଛନ୍ତି, ଯୋଉମାନେ ଯୋଉ ଆଦିବାସୀ ହୁଅନ୍ତୁ କି ଯେ ବି ହଉ, ଯୋଉମାନେ ଆଦିବାସୀ ଉଦ୍ୟୋଗରେ କଥା ହୁଅନ୍ତି କି ଆପଣଙ୍କର ରାଜନୀତି ଉଦ୍ଦେଶ୍ୟ ନେଇକି, ସେମାନେ ହିଁ କିଛି ବଦନାମ କରିବାକୁ ଅଛନ୍ତି। କିଛି ମଝିରେ ମୋ ନାଁରେ ଗୋଟେ ଭିଡ଼ିଓ ଭାଇରାଲ କରିଥିଲେ। ଆଜି ଘାସିରାମ ମାଝୀ କୌଣସି ସଂସ୍ଥାରୁ, କୌଣସି ପବ୍ଲିକରୁ ଘୋଟାଲା କରିନି, ପଇସା ଖାଏନି।
ସତରେ ଆପଣ ସକାଳୁ କ'ଣ ଖାଇକି ବାହାରନ୍ତି ପ୍ରଚାର କରିବା ପାଇଁ? ସବୁବେଳେ ତନ୍ଦୁରୁସ୍ତ ଲାଗନ୍ତି।
ମୁଁ ସକାଳେ ଓଟ୍ସ ଖାଏ और କିଛି ଫଲ ଖାଇଦିଏ और କିଛି କିସମିସ ଖାଇଦିଏ, ବସ୍, କିଛି ମାତ୍ର ବାସ୍। ତାପରେ ଆଉ କିଛି ନାହିଁ। 12 ବଜେ ଯୋଉଠି ଲଞ୍ଚ ଫଞ୍ଚ ଖାଇଦିଏ, ଭାତ ଫାତ ମିଲି ଖାଇଦିଏ।
ଆଚ୍ଛା, ଆପଣଙ୍କର ବେଶଭୂଷା କିନ୍ତୁ ଅତି ସାଧାରଣ। କ'ଣ ନେତା ଡ୍ରେସ୍ ଆପଣଙ୍କୁ ଭଲ ଲାଗେ ନାହିଁ?
ନା, ମୋତେ ହ୍ୱାଇଟ୍ ଡ୍ରେସ୍, ପ୍ୟାଣ୍ଟ ସାର୍ଟ ଭଲ ଲାଗେ, ସ୍ମାର୍ଟ ଫିଲ୍ ଲାଗେ, ଯଦ୍ୱାରା I feel elated and any ଚ୍ୟାଲେଞ୍ଜକୁ ମୁଁ ଚ୍ୟାଲେଞ୍ଜ କରିପାରେ।
Dear Ghasiram Majhi, why you stand for? ଆପଣ କାହିଁକି ଛିଡ଼ା ହେଇଛନ୍ତି ନୂଆପଡ଼ା ଉପନିର୍ବାଚନରେ?
ମୁଁ ଲୋକଙ୍କ ପାଇଁ ଶିକ୍ଷା ସୁଧାର ପାଇଁ, ସ୍ୱାସ୍ଥ୍ୟର ସୁଧାର ପାଇଁ, କୃଷିର ବିକାଶ ପାଇଁ, ମାଇଗ୍ରେସନ ହେଉଛି ତାକୁ ଅଟକାଇବା ପାଇଁ, ଆମର ଯୁବକ ଯୁବତୀମାନଙ୍କୁ ଯେଉଁ ଜିଲ୍ଲା ଭିତ୍ତିକ ଯେଉଁ ଥାର୍ଡ ଗ୍ରେଡ୍ ଫୋର୍ଥ ଚାକିରି ଦେବା ପାଇଁ ଏବଂ ଆମର ଆଦିବାସୀ ଅଛନ୍ତି ତାଙ୍କର ଜମି ପଟ୍ଟା ଦେବା, ଅଧିକାର ଦେବା ପାଇଁ ଏବଂ ଶାସନ କଳକୁ ଯେଉଁ ଆଜି ଭୁଷୁଡ଼ି ପଡ଼ିଛି ଲାଞ୍ଚ, ତାକୁ କେମିତି ଇମ୍ପ୍ରୁଭ କରିକିରି ମୁଁ ଠିଆ
ସେଇଥିପାଇଁ ଆପଣ ଛିଡ଼ା ହେଇଛନ୍ତି। ଶେଷ ପ୍ରଶ୍ନ, ନୂଆପଡ଼ା ଲୋକେ ଆପଣଙ୍କୁ କାହିଁକି ଭୋଟ ଦେବେ?
ମୁଁ ଗୋଟେ ଇମାନଦାର ଲୋକ ଆର୍ ମୋର ଶାସନ କରିବା ଶୈଳୀ, ଲୋକଙ୍କ ସାଙ୍ଗେ ସମ୍ପର୍କ ରହିଛି, ଲୋକଙ୍କ ପାଇଁ ମୁଁ କମିଟେଡ୍। ହସ୍ପିଟାଲ ପାଇଁ ସଂଘର୍ଷ କରିଥିଲି। ନୂଆପଡ଼ା ଦେଖୁଛନ୍ତି ମୋ ପାଇଁ ହେଇଛି। ନୂଆପଡ଼ା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ମୋର ପାଇଁ ହେଇଛି। ନୂଆପଡ଼ାର ମଣ୍ଡି ବ୍ୟବସ୍ଥା ମୁଁ ପ୍ରଥମ ଆରମ୍ଭ କରିଛି। ନୂଆପଡ଼ାରେ ଆଦିବାସୀ କଥା, ଓବିସି କଥା, ଓବିସି ମାନଙ୍କ କଥା ବି ଯେଉଁ ଲଢ଼େଇ ଚାଲିଛି, ତା ପାଇଁ ମୁଇଁ ତାକେ ଡିମାଣ୍ଡ କରିଥିଲି ଲୋକାଲ ଓବିସି ମାନଙ୍କୁ ଇନକ୍ଲୁଡ କରାଯାଉ କରି।
ସେଇଥିପାଇଁ ଲୋକେ ଆପଣଙ୍କୁ ଭୋଟ ଦେବେ।
ପସନ୍ଦ କରନ୍ତି।
ଆଉ ଏବେ ଖୋଲା କଥାର ହଟ୍ ସିଟ୍ରେ ବିଜେଡି ପ୍ରାର୍ଥିନୀ ମ୍ୟାଡାମ ସ୍ନେହାଙ୍ଗିନୀ ଛୁରିଆ। ମ୍ୟାଡାମ, ଖୋଲା କଥାକୁ ସ୍ୱାଗତ। ମ୍ୟାଡାମ, କେମିତି ଅଛନ୍ତି?
ଭଲ ଅଛି।
ପ୍ରଚାର ଠିକଠାକ ଚାଲିଛି?
ପ୍ରଚାର ଠିକ ଠାକ ଚାଲିଛି।
ମ୍ୟାଡାମ, ପୁରା ନୂଆପଡ଼ାରେ ରହିଯାଉଛନ୍ତି ନା ମଝିରେ ମଝିରେ ଯାଉଛନ୍ତି?
ହଁ, ନୂଆପଡ଼ାରେ ରହୁଛି, ନୂଆପଡ଼ାରେ ରହୁଛି, ଘର ନେଇଛି, ରହୁଛି।
ମାନେ ଏଠି ଘର ନେଇଗଲେଣି?
ହଁ, ଏଇଟା ଘର ନେଇଗଲିଣି। ଏଇଟା ମୋ ମାମୁଙ୍କ ପୁଅର ଘର, ଭାଇ ଘର।
ଓହୋ, ଯୋଉ ମାମୁଁ ଘର କହୁଥିଲେ, ଏଇଟା ମାମୁଙ୍କ ପୁଅଙ୍କ ଘର।
ହଁ।
ମାମୁଁ ଭାଇ ଘରେ ରହୁଛନ୍ତି।
ମାମୁଁ ଘରେ।
କିନ୍ତୁ ଏ ମାମୁଁ ଘରକୁ ନେଇକି ତ ଏବେ ରାଜନୀତି ହୁଲୁସ୍ତୁଲୁ ସେଇଠି।
ଦେଖନ୍ତୁ, ମାମୁଁ ଘର ହଉଛି ଆମର ସମ୍ବଲପୁରୀ କଲଚରରେ, ଆମର ପଶ୍ଚିମ ଓଡ଼ିଶା କଲଚରରେ ମାମୁଁ ଘର ହଉଛି ମାନେ ଭଣଜା ଭାଣିଙ୍କ ସବୁଠୁ ଭଲ ଘର, ଶ୍ରେଷ୍ଠ ଘର ଆଉ ପ୍ରିୟ ଘର।
ପ୍ରିୟ ଘର। ଖରା ଛୁଟିରେ ବୁଲିଯିବାର ଘର।
ଖରା ଛୁଟିରେ, ଦଶହରା ଛୁଟିରେ ବୁଲିଯିବା ଘର ଏବଂ ମାମୁଁ ଘରେ ଯେତେ ଖାଇବା ପିଇବା ସବୁ ଜିନିଷ ମଜା କରିବା ଏବଂ ଆମର ସଂସ୍କୃତି ଅନୁସାରେ ପଶ୍ଚିମ ଓଡ଼ିଶାରେ ଭଣଜା ଭାଣିଜୀ ହଉଛନ୍ତି ଭଗବାନଙ୍କ ସଦୃଶ।
ଭଣଜା ଭାଣିଜୀ ଟିକେ ମୌଜ ମସ୍ତି କରନ୍ତି। କିନ୍ତୁ ମାମୁଁ ଘର ଗୋଟେ ଛୁଟି କଟାଇବା ଘର। ତ ଏଠି ଯଦି ବିରୋଧୀ କହିଦେବେ ମ୍ୟାଡାମ ଏଠି ଛୁଟି କଟାଇବା ପାଇଁ ଆସିଛନ୍ତି?
ମୁଁ ମୋ ଲାଇଫରେ କେବେ ମୁଁ ଛୁଟି କଟେନି। ମୁଁ ରବିବାର ଘରେ ଶୋଇନି, ମୁଁ ଦ୍ୱିପହରେ କେବେ ଶୋଇନି। ମୋର ଜୀବନରେ ଯୋଉ ଦିନଠୁ ମୋ ରାଜନୀତି ଆରମ୍ଭ ହେଲା, ମୁଁ 20-30 ବର୍ଷ ହେଲା।
ଚାକିରି ଛାଡ଼ିକି?
ଚାକିରି ଛାଡ଼ିକି ନା, ଚାକିରି ପୂର୍ବରୁ ବି ତ ମୁଁ ରାଜନୀତିରେ ଥିଲି। ମୁଁ କେବେ ଦିନ ଦୁଇ ପହରେ ମୁଁ କେବେ ଶୋଇନି, କେବେ ନୁହଁ। ଆଉ ରାତି 12ଟା ପୂର୍ବରୁ ମୁଁ କେବେ ଶୋଇନି।
ମ୍ୟାଡାମ, ସତରେ ଆପଣ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନୂଆପଡ଼ାବାସୀଙ୍କ ସେବା କରିବେ?
ନିଶ୍ଚୟ। ଦେଖନ୍ତୁ, ନବୀନ ପଟ୍ଟନାୟକ ମହୋଦୟ ମୋର ପ୍ରିୟ ନେତା, ମୋତେ ଆଜି ପରିଚୟ ଦେଇଛନ୍ତି। ମୁଁ ନା, ପରିଚୟ ମୋତେ ସେ ହିଁ ଦେଇଛନ୍ତି।
ନାଇଁ, ପରିଚୟ ଆଗରୁ ଦେଇଛନ୍ତି।
ଓଡ଼ିଶାରେ ମୋତେ ଆଜି ଲୋକେ ଜାଣିଛନ୍ତି କେବଳ ନବୀନ ପଟ୍ଟନାୟକଙ୍କ ପାଇଁ ଜାଣିଛନ୍ତି। ତେଣୁ ମୁଁ କୃତଜ୍ଞ ଏବଂ ସେ ମୋତେ ଯୋଉ ଦାୟିତ୍ୱ ଦେଇଛନ୍ତି, ମୁଁ ସେଇ ଦାୟିତ୍ୱ ମୋ ଜୀବନର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ତୁଳେଇବି।
ପୁଣି ନୂଆପଡ଼ା ପାଇଁ?
ହଁ, ନୂଆପଡ଼ା ନିଶ୍ଚିତ ଭାବରେ।
ନୂଆପଡ଼ା ପାଇଁ।
ନୂଆପଡ଼ା ମୋର ପରିବାର। ଆଜି ମୋତେ ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ, ମୁଁ ତାଙ୍କ ପାଇଁ କାମ କରୁଛି।
ଏବେ ଅତାବିରା ଅପସନାଲ?
ଅପସନାଲ ତ କୁହାଯିବନି। ମୋର କ୍ୟାପାବିଲିଟି ଅଛି, ମୁଁ ଓଡ଼ିଶା ସାରା ଯେତେବେଳେ ସମ୍ଭାଳି ପାରୁଛି, ଅତାବିରା ସମ୍ଭାଳିବାରେ ମୋର କିଛି ଅସୁବିଧା ନାହିଁ। ମୋର ଲୋକ ମତେ ବି ଆଶା କରିଛନ୍ତି।
ମ୍ୟାଡ଼ାମ, ସକାଳୁ ସକାଳୁ ବାହାରି ଯାଉଛନ୍ତି ପ୍ରଚାରରେ, କ'ଣ ଖାଇକି ଯାଆନ୍ତି ମ୍ୟାଡ଼ାମ?
ନା, ମୁଁ ତ ଏପର୍ଯ୍ୟନ୍ତ କିଛି ଖାଇନି। ଆଉ ଦ୍ୱିପହରେ ମୁଁ ପ୍ରାୟ କେବେ ଲଞ୍ଚ ନିଏନି। ସକାଳୁ ଯଦି କିଛି ବ୍ରେକଫାଷ୍ଟ କଲି, ରାତିରେ ଯାଇ ମୁଁ ଖାଏ।
ସକାଳୁ କେତେଟାରୁ ପ୍ରଚାର ଆପଣ ଆରମ୍ଭ କରୁଛନ୍ତି?
ମୁଁ 4:30ରୁ ଯାଇକି ସବୁଆଡେ ପହଞ୍ଚି।
4:30ରୁ ଆପଣ ଘର ଘର ଠକ୍ ଠକ୍ କରିକି ପ୍ରଚାର କରୁଛନ୍ତି ନା କ'ଣ?
ଆଜ୍ଞା ନାଇଁ, ଆପଣ 4:30ରୁ ଲୋକ ବାହାରୁଛନ୍ତି। କିଏ ମର୍ଣ୍ଣିଂ ୱାକ୍।
ମର୍ଣ୍ଣିଂ ୱାକରୁ ପ୍ରଚାର ଆରମ୍ଭ ହେଇଯାଉଛି। ବାহ! ଇଣ୍ଟରଭ୍ୟୁରେ କହିଥିଲେ ଆମେ ଆସିଛୁ ଭଲ ପ୍ରାର୍ଥୀ ଖୋଜିବା ପାଇଁ, ପ୍ରାର୍ଥୀ ଖୋଜୁ ଖୋଜୁ ପ୍ରାର୍ଥୀ ହେଇଗଲେ। ବିଡ଼ମ୍ବନା ନା ସଂଯୋଗ?
ନା, ସଂଯୋଗ, ସଂଯୋଗ କୁହାଯିବ।
ଯଦି ସ୍କେପଗୋଟ ହେବାକୁ ପଡ଼େ, ସ୍ନେହାଙ୍ଗିନୀ ଛୁରିଆ ହବ?
ନା, ସ୍କେପଗୋଟ ତ କୁହାଯିବନି, କାରଣ ନୂଆପଡ଼ାରେ କ୍ୟାଣ୍ଡିଡେଟ୍ର ଅଭାବ ନାହାନ୍ତି, ଅଛନ୍ତି। କିନ୍ତୁ ସେମାନେ ବି କହିଲେ ଯେ ଆମେ ମାନେ ଗୋଟେ ଦମଦାର କ୍ୟାଣ୍ଡିଡେଟ୍ ଦେବା, ଜଣକୁ ଦେବା ଯାହାକୁ ସେ ପଶ୍ଚିମ ଓଡ଼ିଶା ଲୋକେ ଜାଣିଥିବେ, ଓଡ଼ିଶାର ଜନସାଧାରଣ ଜାଣିଥିବେ। ନବୀନ ପଟ୍ଟନାୟକକୁ ରିକ୍ୱେଷ୍ଟ କଲେ ଆମ ନୂଆପଡ଼ାର ଯେଉଁମାନେ ମୋ ସହିତ ସହଯୋଗୀ ହେଇକି କାମ କରିଛନ୍ତି, ଦୀର୍ଘ 4 4 ବର୍ଷ କାମ କରିଛି, ସେଇମାନେ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସୁପାରିଶ କଲେ ଯେ ଏମିତି କ୍ୟାଣ୍ଡିଡେଟ୍ ଦିଆଯାଉ ଯିଏକି ଆମକୁ ଆମ ସହିତ ପରିଚୟ ଥିବ ତାଙ୍କର ଏବଂ ଏଇ ମାଟି ସହିତ ସେ ସଂସ୍କୃତି ସହିତ ମିଶିକି ଚଳୁଥିବ। ତାପରେ ନବୀନ ପଟ୍ଟନାୟକ ମହୋଦୟ ମୋ ନାଁ ସୁପାରିଶ କରିଛନ୍ତି।
ମାମୁଁ ଘରକୁ ନେଇକି ଅନେକ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି ଯେ ଗୋଟେ ମାମୁଁ ଏଇଠି ରହୁଛନ୍ତି, ଗୋଟେ ମାମୁଁ ସେଇଠି ରହୁଛନ୍ତି, ନୂଆପଡ଼ାରେ କେହି ରହୁନାହାନ୍ତି।
ନା, ମୋର ଇତିହାସ ସେମାନେ ଜାଣିନାହାନ୍ତି, ମୋ ଇତିହାସ ଜାଣିନାହାନ୍ତି। କାରଣ ମୁଁ ଦିଟା ମାର ଗୋଟିଏ ଝିଅ। ମୋର ବାପା ଆଗରୁ ମ୍ୟାରେଜ କରିଥିଲେ, ତାଙ୍କର ପୁଅ ଝିଅ ନଥିଲେ, ସେକେଣ୍ଡ ମ୍ୟାରେଜ କଲେ ଏବଂ ତାପରେ ମୁଁ ସେଇ ମୋ ଆଗରୁ ମୋ ଭାଇ ଗୋଟେ
ଇଏ ବଡ଼ ଖୁଲାସା, ଇଏ ବଡ଼ ଖୁଲାସା। ଦିଟା ମାର ଗୋଟେ ଗେଲି ଝିଅ ସ୍ନେହାଙ୍ଗିନୀ ଛୁରିଆ। ତେଣୁ ନୂଆପଡ଼ା ବି ଆପଣଙ୍କ ମାମୁଁ ଘର।
ମାମୁଁ ଘର।
ଏଇଟା ବିରୋଧୀଙ୍କୁ କାହିଁକି ତତ୍କ୍ଷଣାତ୍ ଜବାବ ଦେଲେ ନାହିଁ, ତୁନି ପଡ଼ିଗଲେ ଯେ?
ଆଜ୍ଞା, ବିରୋଧୀ ତ ଅନେକ କଥା କହିବେ, ଅନେକ କଥା କହିବେ।
ଆପଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ, ନିହାର ମହାନନ୍ଦ
ସେ ନିହାର ମହାନନ୍ଦ ଆଉ ଗୋଟେ କଥା ବି କହୁଥିଲେ ଯେ ମ୍ୟାଡମ ଖ୍ରୀଷ୍ଟିଆନ ଘରର, ଏଇ କଥା ବି ଆଗରୁ ଆସୁଥିଲା। ସେଇଟା ବି ମୁଁ ଖୁଲାସା କରିବା ପାଇଁ ଆପଣଙ୍କ ପାଖରେ ଚାହୁଁଛି ଯେ ମୋ ବାପା ହୁଏତ ସେ ଖ୍ରୀଷ୍ଟିଆନ ସମାଜର ଥିଲେ, କିନ୍ତୁ ଖ୍ରୀଷ୍ଟିଆନ ସମାଜର ନିୟମ ଅନୁସାରେ, ମୁଁ ଜନ୍ମ ହେବା ପୂର୍ବର କଥା ମୁଁ କହୁଛି, ଖ୍ରୀଷ୍ଟିଆନ ସମାଜର ନିୟମ ଅନୁସାରେ ଯଦି ଜଣେ ଡବଲ ମ୍ୟାରେଜ କରିବ, ସେ ସମାଜରୁ ବାସନ୍ଦ ହେଇଯିବ, ମିଶନରୁ ବାସନ୍ଦ ହେଇଯିବ।
କହୁନାହାନ୍ତି।
ତ ମୋ ବାପା ଯେତେବେଳେ ବାହା ହେଲେ, ସେ ସମାଜରୁ ବାସନ୍ଦ ହେଇଥିଲେ ମିଶନରୁ ଏବଂ ସେଇ ସମୟରୁ ସେ ହୁଏତ ତାଙ୍କ ହୃଦୟରେ ଥାଇପାରନ୍ତି ମାନେ ଖ୍ରୀଷ୍ଟିଆନିଟି, କିନ୍ତୁ ସେ ମୋ ସହିତ ରହିକି ମୁଁ ଯେମିତି ଚଳିଲି, ତାପରେ ମୁଁ ହିନ୍ଦୁ ଘରେ ବାହା ହେଲି ଏବଂ ହିନ୍ଦୁ ସମାଜର ମୁଁ ତ ମାତା ରାନୀଙ୍କର, ଜଗନ୍ନାଥଙ୍କର ପରମ ଭକ୍ତ।
ଦିଟା ବାହା ହେଇଥିଲେ। ଆପଣ ପ୍ରାକ୍ଟିସିଂ ହିନ୍ଦୁ?
ପ୍ରାକ୍ଟିସିଂ। ତାପରେ ଆଉ ଗୋଟେ ହିଷ୍ଟ୍ରି ବି ମୋର ଅଛି ଯେ ମୋ ବାପାଙ୍କ ଘନିଷ୍ଠ ମିତ ମହାପ୍ରସାଦ ଯାହାକୁ କହନ୍ତି, ସେ ସୁନାପାଲି ଗୌନ୍ତିଆ, ସେ ମୁସଲିମ ଏବଂ ସମ୍ବଲପୁରରେ ମୋର ସବୁ ରିଲେଟିଭ ମୁସଲମାନ ପରିବାର। ତ ମୁଁ ତିନି କମ୍ୟୁନିଟିକୁ
ତାହେଲେ ଆପଣଙ୍କ ପରିବାରରେ हिंदू, मुस्लिम, सिख, ईसाई, स्नेहांगिनी परिवार में आपस में सब भाई भाई नहीं? ରାଜୁ ଭାଇ ଢୋଲକିଆ ଥିଲେ ବିଜେଡିର ବିଧାୟକ, କିନ୍ତୁ ଏବେ ବିଜେପିର ବିରାସତ।
ନା, ବିଜେପିର ବିରାସତ କୁହାଯିବ ନାହିଁ। ବିରାସତ କାହାକୁ କୁହାଯାଏ? ଯିଏ ଆରମ୍ଭରୁ ଗୋଟିଏ ବିଲ୍ଡ କରିଥିବ, ତାର ପରମ୍ପରା, ତାର ସଂସ୍କୃତିକୁ ସେ ବିଲ୍ଡ କରିଥିବ, ସେଇଟାକୁ ବିରାସତ କହନ୍ତି।
ଆପଣ କ୍ଲେମ୍ କରୁଛନ୍ତି ଯେ ବିରାସତ ଆମର। ହଁ, ବିଧାୟକ ଆପଣଙ୍କର ଥିଲେ।
ନା, ବିଧାୟକ ଆମର, ବିରାସତ ଆମର, ଲିଗାସି ଆମର, ସବୁ ଆମର। ସେ କେବଳ ସେ ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି ଯେ ଆମେ ବିଜେପିରେ ମୋ ବାପା, ମୋ ବାପା ବୋଲିକି ମୁଁ ତାଙ୍କୁ ବିରାସତ ବୋଲି କହିବି।
ରାଜୁ ଭାଇ ରାଜୁ ଭାଇ ଢୋଲକିଆ ଆପଣଙ୍କର ବିଧାୟକ, ଆପଣଙ୍କର ବିରାସତ ଆପଣଙ୍କର, ଜୟ ଢୋଲକିଆ ବିଜେପିର।
ନୁହଁ। ଦେଖନ୍ତୁ, ସେ ତାଙ୍କର କୋଉ ପରିସ୍ଥିତିରେ ଗଲେ, କଣ ଗଲେ, ଲୋକେ ତ ତାର ବିଚାର କରିବେ। କିନ୍ତୁ ରାଜୁବାବୁ ଢୋଲକିଆ ତାଙ୍କର ଆତ୍ମାରୁ, ଶରୀର, କାୟ, ମନ, ବାକ୍ୟରେ ସେ ବିଜୁ ଜନତା ଦଳର ଥିଲେ ଏବଂ ତାଙ୍କର ସେଇ ବିରାସତଟା ଲୋକଙ୍କ ପାଖରେ ଅଛି।
Madam, why you stand for, ଆପଣ କାହିଁକି ଛିଡ଼ା ହେଇଛନ୍ତି ମ୍ୟାଡମ୍ ନିର୍ବାଚନରେ? ଉତ୍ତର କ'ଣ ହବ?
ମୋର ଉତ୍ତର ରହିବ ଯେ ନୂଆପଡ଼ା ଜିଲ୍ଲା ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍, ଓବିସିଙ୍କର ଜାଗା ଏବଂ ଏଇ ନୂଆପଡ଼ାର ବର୍ତ୍ତମାନ ଯେଉଁ ଅବହେଳା ଲୋକେ ପାଉଛନ୍ତି, ତାକୁ ସର୍ବାଙ୍ଗୀନ ଉନ୍ନତି କରିବି। ଲଢ଼େଇ କରିବାକୁ ପଡ଼େ ବିଧାନସଭାରେ, ଯାହା କରିବାକୁ ମୋତେ ପଡ଼ିବ ମୁଁ କରିବି, କିନ୍ତୁ ନୂଆପଡ଼ା ଲୋକଙ୍କ ବିକାଶ, ତାଙ୍କର ସର୍ବାଙ୍ଗୀନ ସୁବିଧା ମୁଁ ଦେବା ପାଇଁ ଚେଷ୍ଟା। ମୁଁ ମହିଳା କାର୍ଡ, ଦଳିତ କାର୍ଡରେ ବିଶ୍ୱାସ କରେନି। ମୋର ଲୋକଙ୍କ ପାଇଁ ଖଟିବାର କ୍ୟାପାବିଲିଟି ଅଛି। ମୁଁ କାୟ, ମନ, ବାକ୍ୟରେ ଲୋକଙ୍କ ପାଇଁ ଅଛି। ଲୋକଙ୍କର ସେବା, ଅଞ୍ଚଳର ବିକାଶ ମୋର ଜୀବନର ଲକ୍ଷ୍ୟ।
ତାହେଲେ ଶେଷ ପ୍ରଶ୍ନର ଉତ୍ତର ଦିଅନ୍ତୁ, ନୂଆପଡ଼ା ଭୋଟର ଆପଣଙ୍କୁ କାହିଁକି ଭୋଟ ଦେବେ?
ନୂଆପଡ଼ା ଭୋଟର ମୋତେ ଏଇଥିପାଇଁ ଭୋଟ ଦେବେ ଯେ ମୁଁ ତାଙ୍କୁ ଯାହା ନବୀନ ପଟ୍ଟନାୟକ ବିକାଶ କରିଥିଲେ, ସେଇ ବିକାଶ ଦିଗକୁ ନେଇକି ଯିବି। ଯାହା ତାଙ୍କର ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ, ଏବଂ ରାଜନୈତିକ ନ୍ୟାୟ, ଯେଉଁ ନ୍ୟାୟ ପାଇଁ ସେମାନେ ବର୍ତ୍ତମାନ ବଞ୍ଚିତ ଅଛନ୍ତି, ସେ ନ୍ୟାୟ ପାଇଁ ଲଢ଼େଇ କରିବି ଏବଂ ମୋର ପରିବାରର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବି। ସେଇଥିପାଇଁ ମୁଁ ନୂଆପଡ଼ାରେ ଜିତିବାର ଆବଶ୍ୟକ ରହିଛି।
ଏବେ ଖୋଲା କଥାର ହଟ୍ ସିଟ୍ରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଜୟ, କେમ છો?
ସାର୍, ମଜାମା।
ମଜାମା। ଆପଣ ଗୁଜରାଟୀ କହୁଛନ୍ତି, ଦେଖନ୍ତୁ, ଗୁଜରାଟୀ ଜାଣିଛନ୍ତି, ଓଡ଼ିଆ କହୁଛନ୍ତି, ଲରିଆ?
ଓଡ଼ିଶା ଓଡ଼ିଆ ତ ଜାଣିଛି ଆଉ।
ସକାଳୁ କଣ ଖାଇକି ବାହାରନ୍ତି ଯେ ଦିନ ଯାକର ପୁରା ଫ୍ରେଶରେ ଆପଣ ପ୍ରଚାର କରନ୍ତି?
ନାଇଁ, ଘରର ଟିଫିନ, ସ୍ୱାସ୍ଥ୍ୟ ମତଲବ ଟିଫିନ ଖାଇକରି, ଆମର ଘରର ପରାଠା ଏନ୍ତା ଖାଇକରି ବାହାରଛି ଆଉ।
ଖାଇକି ବାହାରନ୍ତି, ଦିନ ତମାମ ଆପଣଙ୍କୁ ପୁରା ଫ୍ରେଶ ଲାଗେ?
ପୁରା ଫ୍ରେଶ।
ନାଇଁ, କିନ୍ତୁ ଗୋଟେ ଜିନିଷ ଯେ ଯେତେବେଳେ ଉପନିର୍ବାଚନ, ବାପାଙ୍କ ଦେହାନ୍ତ ପରେ ତ ଉପନିର୍ବାଚନ କଥା ପଡିଲା, ଯେତେବେଳେ ବାପାଙ୍କ ଦେହାନ୍ତ ପରେ ଉପନିର୍ବାଚନ କଥା ପଡିଲା, ଆପଣ ରୋକ ଠୋକ କହୁଥିଲେ, ଭାଇ ମୁଁ ନବୀନ ସହିତ ଅଛି, ମୁଁ ବିଜେଡି ସହିତ ଅଛି। ହଠାତ୍ ବିଜେପିକୁ କେମିତି ଗଲେ?
ସେ ଆମର ସେ ଆମର ପରିବାର ଏବଂ ପୂର୍ବ ଦଳର କଥାଟା, ସେଟାକୁ ମୁଁ ସ୍ପଷ୍ଟ କରିବା ଲାଗି ଚାହୁଁନି।
କଣ ଜରୁରୀ ପଡିଲା? କଣ ପାଇଁ ଗଲେ ଆପଣ କହିବେ ନାହିଁ, କିନ୍ତୁ there is a secret.
ଯେ ବି ହଉ, ସବୁ ଜାଗାରେ ସିକ୍ରେଟ ରହେ।
ଏଥିରେ ବି କିଛି ସିକ୍ରେଟ ଅଛି।
ସବୁ ଜାଗାରେ ରହେ।
ବିଜେପିରେ ଯୋଗ ଦେବା ହଠାତ୍ ଥିଲା ନା ଆଗରୁ ପ୍ରକ୍ରିୟା ଚାଲିଥିଲା?
ଦେଖନ୍ତୁ, ଯେନ୍ ପ୍ରକାରର ସମସ୍ୟା କି ଯେନ୍ ସିକ୍ରେଟ ଯେନ୍ଟା ଆପଣ କହୁଛନ୍, ସେ ହେଲା ପରେ ମୋତେ ସୁଇଚ୍ କରିବା ଲାଗି ଚିନ୍ତା କରିବା ପଡ଼ିଲା।
ଆଚ୍ଛା, କିଛି ଗୋଟେ ହେଲା ଆପଣଙ୍କ ସହିତ।
ମୁଁ ତ କହୁଛି ଆପଣଙ୍କ ସିକ୍ରେଟ ଯେନ୍ଟା ରହିଛି, ସେଟା ତ ଅଛି ଗୋଟେ।
ହଁ ହଁ ମାନେ ସମଥିଙ୍ଗ ହ୍ୟାପେଣ୍ଡ ୱିଥ୍ you, କିଛି ଗୋଟେ ଆପଣଙ୍କ ସହିତ ହେଲା।
ଦେଖନ୍ତୁ ଆଜ୍ଞା,
ଯାହା ପାଇଁ ଆପଣ ଦଳ ପରିବର୍ତ୍ତନ କଲେ।
ଦେଖନ୍ତୁ, ଯେ କୌଣସି ଡିସିଜନ ଅପୋଜିସନରେ ନେବା ଲାଗି କିମ୍ବା ଘରରେ ବି ଅନ୍ୟ ଡିସିଜନ ନେବା ଲାଗି, ଯେବେ ପର୍ଯ୍ୟନ୍ତ ଆପଣ ପାଖେ ଗୋଟେ ପଏଣ୍ଟ ନଥିବ କି ଦୁଃଖ ହେଇନଥିବ, ଆପଣ କାହିଁକି ଚେଞ୍ଜ କରିବେ?
ତ There is a point.
ଆପଣଙ୍କୁ କହିଲି।
ନାଇଁ? ଟ୍ରାନଜିସନ ପାଇଁ ଗୋଟେ ପଏଣ୍ଟ ଥିଲା, ଯୋଉ ପଏଣ୍ଟ ଆପଣଙ୍କୁ ବାଧ୍ୟ କଲା ଯିବା ପାଇଁ। ସେଟା ଦୁଃଖଦ ଥିଲା ନା କଣ ଥିଲା?
ସେଟା ସିକ୍ରେଟ ଅଛି।
କିନ୍ତୁ କେବେ ଗୋଟେ ରିଭେଲ କରିବେ?
କେବେ ବି କରିବିନି।
ରିଭେଲ କରିବେ ନାହିଁ?
ନାଇଁ।
ଆପଣ ବିଜେଡିରୁ ବିଜେପି କାହିଁକି ଗଲେ ତାକୁ ସିକ୍ରେଟ ରଖିଦେଲେ।
ସେଟା ସିକ୍ରେଟ। ସେ ଆମର ପୂର୍ବ ଆମର ଦଳ ଭାରତୀୟ ଜନତା ପାର୍ଟିରେ କାହିଁକି ମୁଁ ଯାଇଛି, ସେଟାର ସିକ୍ରେଟ ଯେନ୍ଟା ବିଜୁ ଜନତା ଦଳ ଏବଂ ଢୋଲକିଆ ପରିବାର ଭିତରର କଥାଟା ମୁଁ କେବେ ବି ସିକ୍ରେଟ ରିଭିଲ କରିବିନି।
ହଁ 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 ରଖିବେ ନାହିଁ, କିନ୍ତୁ କିଛି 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 ଘଟଣା ଘଟିଥିଲା।
ରିଭିଲ କରିବି ନାହିଁ। ଅଛି, ସେଥିପାଇଁ ଏକା ଟ୍ରାନ୍ସଫର୍ମେସନ ହେଇଛି।
କିନ୍ତୁ ଦେଖନ୍ତୁ, ଗେରୁଆ ଦଳକୁ ଗଲେ, ଏବେ ବିଜେପିରେ ଆପଣ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ କାହିଁ କେବେ ଗେରୁଆ ବସ୍ତ୍ର ପିନ୍ଧି ନାହାନ୍ତି, ଧଳାରେ ଅଛନ୍ତି।
ଧଳାରେ ଅଛି, ଜରୁରୀ ଅଛି କି ଭାରତୀୟ ଜନତା ପାର୍ଟିରେ ଯେ ସାମିଲ ହେବ ସେ ଗେରୁଆ ଡ୍ରେସ ପିନ୍ଧିବ? କୁର୍ତ୍ତା ପଇଜାମା ନର୍ମାଲ ଡ୍ରେସ ଅଛି, ହ୍ୱାଇଟ ନର୍ମାଲ ଅଛି।
ଅନେକ ନେତା ରାଇଟ୍ ରାଇଟ୍
ଶାନ୍ତିର ପ୍ରତୀକ। ଏଟା ଦିଶୁଛି ଆପଣଙ୍କ ଗେରୁଆ, ଏଟା ଦିଶୁଛି ଗେରୁଆ। ଏନ୍ତା ଏଟା କଥା ଯେ ମାନେ ଭାବୁଛନ୍, ଇ ଭଲ କଥା ନୁହେଁ।
ନା, ଧୀରେ ଧୀରେ ଅଭ୍ୟାସ ହେଇଯିବ।
ସେମାନେ ମୁଁ ଜାଣୁନ୍ ଅଭ୍ୟାସ ହେବ କି ନାହିଁ।
ହଁ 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 ଆପଣ କିନ୍ତୁ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ନବୀନ ପଟ୍ଟନାୟକଙ୍କୁ ବି ଦେଖା କରିଥିଲେ। ନବୀନ ବାବୁ କଣ କହିଥିଲେ ଆପଣଙ୍କୁ?
ନାଇଁ, ସେ ଆମର ସାଙ୍ଗେ ଥିଲେ, ଆମର ପରିବାର ସାଙ୍ଗେ କଣ୍ଡୋଲେନ୍ସ ବି ଜଣାଇଥିଲେ।
କିନ୍ତୁ ଦିଲ୍ଲୀରେ ନବୀନ ବାବୁଙ୍କୁ ଦେଖା କରିଥିଲେ ନା?
କରିଥିଲେ ନା।
ହଁ, ନବୀନ ବାବୁ ଦେଖା କରିଥିଲେ। ନବୀନ ବାବୁ ତ କିଛି କହିଥିବେ।
ସେ ଆଶୀର୍ବାଦ ଦେଇଥିଲେ।
ହଁ, କଣ ପାଇଁ ବିଜୟୀ ଭବ ନା ବିଜେପି କୁ ଯାଅ? କିନ୍ତୁ ବିଜେଡିରେ ଗୋଟେ ହ୍ୱିସ୍ପରିଂ ହଉଛି, ଗୋଟେ ଆଲୋଚନା ହଉଛି, କିଛି ପାର୍ଟି ଫଣ୍ଡ ଜୟ ଢୋଲକିଆଙ୍କ ପାଖରେ ରହିଗଲା, is ଇଟ୍?
ଦେଖନ୍ତୁ, ସେ ସବୁ ସେମାନଙ୍କର ରଣନୀତି ଅଛି। କାହିଁକି ସେମାନଙ୍କୁ ଦେଖନ୍ତୁ, ମୋର ସାଙ୍ଗେ ଆମର ଢୋଲକିଆ ପରିବାର ସାଙ୍ଗେ ଯେତେ କାର୍ଯ୍ୟକର୍ତ୍ତା ମାନେ, 90% କାର୍ଯ୍ୟକର୍ତ୍ତା ମାନେ ଭାରତୀୟ ଜନତା ପାର୍ଟିରେ ସିଫ୍ଟ ହେଇଛନ୍। ସେମାନଙ୍କ ପାଖରେ ତ ଗୋଟିଏ ଲୋକାଲର ଲିଡର ନାହିଁ, ସେମାନେ ବିଧାନସଭା ଲଢ଼ିବ, ବାହାରୁ ଆଣୁଛନ୍ତି ସେମାନେ ପ୍ରାର୍ଥୀ। ସେଟା ଆପଣ ଭାବନ୍ତୁ।
ଏବେ ବିଜେଡିର ପୋଷ୍ଟରରେ ବାପା ରାଜୁ ଢୋଲକିଆଙ୍କ ଫଟୋ, ତାଙ୍କର ବିଧାୟକ ଥିଲେ, ତେଣୁ ସେମାନେ କହୁଛନ୍ତି ବିରାସତ ବି ଆମର।
ଦେଖନ୍ତୁ ଆଜ୍ଞା, ବିରାସତ ପାର୍ଟିର ନୁହେଁ, ରହେନି ସେ। ଦେଖନ୍ତୁ, ଯେବେ ଆପଣ ବାପା, ମୋର ଯେନ୍ଟା ମୋର ବାପା ଖରାପ ହେଇଛନ୍, ବାପାଙ୍କ ଯେନ୍ଟା ଘର ଅଛେ, ସେଟା ଘର ତ ତାଙ୍କ ଲିଗାଲ ହେୟାର ନାଁରେ ହେବ ନା? କି ସେ ବିଜେଡି ପାର୍ଟିକି ପଳେଇଯିବ?
ତ ଆପଣ ହଉଛନ୍ତି ବାପାଙ୍କ ବିରାସତର ଲିଗାଲ ହେୟାର।
ଆଉ
ତାହେଲେ ବିଜେଡି ପୋଷ୍ଟରରେ ବାପାଙ୍କ ଫଟୋକୁ ନେଇ କଣ କହିବେ?
କାଣା କହିବେ, ସେମାନଙ୍କର ରଣନୀତି। ସେ ଜୀବନ ସାରା ବାପା ନିହାତି ବିଜୁ ଜନତା ଦଳରେ ଥିଲେ, ସେମାନେ ବାପାଙ୍କ ମରଣ ପରେ ବି ସେମାନେ ୟୁଜ କରୁଛନ୍ତି ବାପାର ଫଟୋକେ।
ୟୁଜ କରୁଛନ୍ତି?
ଆଉ କଣ?
ଏଇଟା ଆପଣଙ୍କର ଅଭିଯୋଗ?
ଆଉ
ମାନେ ବ୍ୟବହାର କରୁଛନ୍ତି ରାଜୁ ଢୋଲକିଆକୁ ସେମାନେ?
ବାପାକେ ଜୀବନ ସାରା ସେ ସମାଜ ସେବା କରିଥିଲେ, ପାର୍ଟିକେ ସଂଗଠିତ ରଖିଥିଲେ। ଏବେ ତାଙ୍କ ମରଣ ପରେ, ଶ୍ରଦ୍ଧାଞ୍ଜଳି ପରେ ସେମାନେ ଏବେ ୟୁଜ କରୁଛନ୍ତି, ବାପାଙ୍କ ଫଟୋରେ ସେମାନେ ଭୋଟ ବିକ୍ରି କରୁଛନ୍।
ଭୋଟ ଭିକ୍ଷା କରୁଛନ୍ତି ତାଙ୍କ ବାପାଙ୍କ ଫଟୋ ନେଇକି।
ଆଉ କାହିଁକି ନହେଲେ ସେମାନେ ଲଗେଇଛନ୍?
କିନ୍ତୁ ବିଜେଡି ବିଜେପିରେ ଏବେ କମନ ଫ୍ୟାକ୍ଟର, ଉଭୟଙ୍କ ପୋଷ୍ଟରରେ ରାଜୁ ଭାଇ ଢୋଲକିଆ।
ତ ମୋର ସାଙ୍ଗେ ମୋର ବାପାଙ୍କର ଆଶୀର୍ବାଦ, ମୋର ପୋଷ୍ଟରରେ ତ ବାପାଙ୍କ ଫଟୋ ତ ରହିବ ନା।
ମୁଁ ଯଦି ପଚାରେ ଯେ ଜୟ, why you stand for, ଆପଣ କାହିଁକି ନିର୍ବାଚନରେ ଛିଡା ହେଇଛନ୍ତି, ଆପଣଙ୍କ ଉତ୍ତର କଣ ହବ?
ସମାଜ ସେବା କରିବା ପାଇଁ। ବାପାଙ୍କ ଯେନ୍ ସ୍ୱପ୍ନ ଥିଲା କି ତାଙ୍କ ପରିବାର ଯେବେ ସୁଦ୍ଧା ରାଜନୀତିରେ ରହିବ, କାହିଁକି ମୁଁ ବି ଗତ 4-5 ବର୍ଷ ବାପା ସାଙ୍ଗେ ରହିଥିଲି, ସମାଜ ସେବା କରୁଥିଲି। ଯେବେ ପର୍ଯ୍ୟନ୍ତ ଢୋଲକିଆ ପରିବାରର କିଏ ବି ସଦସ୍ୟ ରାଜନୀତିରେ ରହିବ, ସମାଜ ସେବାକେ ଗୁରୁତ୍ୱପୂର୍ଣ୍ଣ ମହତ୍ଵ ଦେଇକରି ରହିବ।
ହଁ, ତାହେଲେ ଆପଣ ଜିତକୁ ନେଇ କେତେ ଦମ ରଖିଛନ୍ତି?
ନିଶ୍ଚିତ ରୂପରେ ଆପଣ ଦେଖିବେ, 11 ତାରିଖ ଦିନେ ଯେନ୍ ପ୍ରକାରର ଆଶୀର୍ବାଦ ମୋତେ ମିଳିବ, ସେ 14 ତାରିଖ ଦିନ ଆମକୁ ଆପଣ ସମସ୍ତଙ୍କୁ ଜାଣିଦେବେ କି ଜନସାଧାରଣଙ୍କ ଆଶୀର୍ବାଦ, ପ୍ୟାର, ସ୍ନେହ, ବିଶ୍ୱାସ କେତେ ଅଛି ମୋର।
ହଁ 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 ତାହେଲେ ମୋର ଶେଷ ପ୍ରଶ୍ନ, ନୂଆପଡ଼ା ଲୋକେ ଜୟ ଢୋଲକିଆଙ୍କୁ କାହିଁକି ଭୋଟ ଦେବେ?
ସମାଜ ସେବକ ରୂପ ଯେନ୍ ହିସାବରେ ବାପା କରୁଥିଲେ, ସେମାନେ ଦେଖିଛନ୍। ମୁଁ ବି ଗତ 4-5 ବର୍ଷ ସମାଜ ସେବା କରୁ ଆସୁଥିଲି। ବାପାଙ୍କ ଅଫିସରେ ବସିକରି ଯେନ୍ ପ୍ରକାରର ବାପା ସେବା କରୁଥିଲେ ସ୍ୱର୍ଗତ ରାଜୁ ଭାଇ ଢୋଲକିଆ, ସେ ପ୍ରକାରର ସେବା ମୁଁ ବି କରମି, ସେ ପୁରା ବିଶ୍ୱାସ ଅଛି। ମୋର ବ୍ୟବହାର ଉପରେ, ମୋର ସମାଜ ସେବାର ନୀତି ଉପରେ ସେମାନଙ୍କର ବିଶ୍ୱାସ ଅଛି।
ବିଜେପିରେ କେତେ କମ୍ଫର୍ଟେବଲ?
ପରିବାର ବଡ଼ ପରିବାର, ମୋଦି ପରିବାର।
ବାह, ବହୁତ ବହୁତ ଧନ୍ୟବାଦ ଜୟ, ଏତେ ସହିତ ଆମ ସହିତ ଆଲୋଚନା କରୁଥିଲେ। ନିର୍ବାଚନର ଏତେ ବ୍ୟସ୍ତ ବହୁଳତା ଭିତରେ ବି ଖୋଲା ଖୋଲି ଖୋଲା କଥାରେ ଆସିକି ଆପଣ ହଟ୍ ସିଟ୍ରେ ଖୋଲା ଆଲୋଚନା କଲେ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ଏତିକି। ପୁଣି ଆରଥରକୁ ଆଉ କିଛି ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।